ବୁଡ଼ି ଯାଇଥିବା ସୂଚନା ରହୁଛି। ଆଉ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନାବାଳିକା ଏବେ ବି ନିଖୋଜ ରହିଥିବା ସୂଚନା ରହୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାମୁଁ ଘରକୁ ଆସି ଶୌଚ ହେବାକୁ ଯାଇ ନଦୀରେ ବୁଡ଼ି ଯାଇଥିବା ସୂଚନା ରହୁଛି। ମାମୁଁ ପୁଅ ଭାଇ ସମେତ ଜଣେ ନାବାଳିକା ମଧ୍ୟ ଉଦ୍ଧାର ହୋଇଛନ୍ତି, ଅନ୍ୟ ଜଣେ ଭାଣିଜୀ ନିଖୋଜ ରହିଛନ୍ତି। ଯାଜପୁର ଥାନା ଅନ୍ତର୍ଗତ ତଳିହା ପଞ୍ଚାୟତ ଦେଇ ପ୍ରବାହିତ ବୈତରଣୀ ନଦୀରେ ଏଭଳି ଏକ ଅଘଟଣ ଘଟିଛି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ରହିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯଦି ଆମେ ଦେଖିବା, ଲଗାତାର ଭାବରେ ନାବାଳିକା ଜଣକୁ ଖୋଜାଖୋଜି କରାଯାଉଛି। ନଦୀରେ ପାଣିର ସୁଅ ମଧ୍ୟ ଅଧିକ ରହିଛି। ଯାଜପୁର ବୈତରଣୀ ନଦୀରେ ଅଘଟଣ ଘଟିଯାଇଛି ଯାହା ସୂଚନା ରହୁଛି। ଦଶରଥପୁରର ଗାରଡ଼େଶ୍ୱର ଘାଟରେ 3 ଜଣ ବୁଡ଼ି ଯାଇଥିବା ବେଳେ 2 ଜଣ ଉଦ୍ଧାର ହୋଇଛନ୍ତି, ଜଣେ ନାବାଳିକା ଏବେ ବି ନିଖୋଜ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ରହିଛନ୍ତି ପ୍ରତିନିଧି। ସୁଜିତ, ଯେଉଁ ନାବାଳିକା ଜଣକ ଉଦ୍ଧାର ହୋଇପାରି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ କେଉଁଭଳି ଉପାୟ, କେଉଁଭଳି ପ୍ରୟାସ କରାଯାଉଛି? ଅଗ୍ନିଶମ ବିଭାଗର କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ ତପନ, ଏଇ ଘଟଣାଟି ବୈତରଣୀ ନଦୀର ତଳିହା ପଞ୍ଚାୟତର ଗାରଡ଼େଶ୍ୱର ଘାଟରେ ଘଟିଛି ଏବଂ ଯେତେବେଳେ ଦୁଇ ଜଣ ନାବାଳିକା ଏବଂ ଜଣେ ନାବାଳକ ଶୌଚ ହେବା ପାଇଁ ନଦୀକୁ ଯାଇଥିଲେ ଏବଂ ନଦୀରେ ଶୌଚ ହେବା ସମୟରେ ହିଁ ଅଘଟଣଟି ଘଟିଛି ଏବଂ ତିନି ଜଣ ଯାକ ନଦୀରେ ବୁଡି ନିଖୋଜ ହେଇଯାଇଥିଲେ। ଏବେ ଦୁଇ ଜଣଙ୍କୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ସ୍ଥାନୀୟ ଦଶରଥପୁର ବ୍ଲକର ଯୋଉ ଅଗ୍ନିଶମ ବାହିନୀ ରହିଛି, ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଦୁଇଟି ବୋଟ ସହାୟତାରେ ନଦୀର ଦୁଇ ପାର୍ଶ୍ୱରେ ଖୋଜାଖୋଜି ଚଲେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ନାବାଳିକା ଜଣଙ୍କର ପତ୍ତା ମିଳିନାହିଁ, ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତପନ।
ସୁଜିତ, ଯେଉଁମାନେ ଅଘଟଣର ଶିକାର ହୋଇଛନ୍ତି, ଯେଉଁ ଦୁଇ ଜଣ ପିଲା ଉଦ୍ଧାର ହୋଇଛନ୍ତି, ସେମାନଙ୍କର ବୟସ କେତେ ହେବ ଏବଂ ଯେଉଁ ନାବାଳିକା ଜଣକ ନିଖୋଜ ରହିଛନ୍ତି ତାଙ୍କର ବୟସ କେତେ ହେବ? ପରିବାର ଲୋକ କ'ଣ କହୁଛନ୍ତି ବର୍ତ୍ତମାନ?
କିନ୍ତୁ ପରିବାର ପୁରା ସମଗ୍ର ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ତିନି ତିନିଟି ଛୁଆ ଯେତେବେଳେ ହଠାତ୍ ନିଖୋଜ ହେଇଗଲେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଖୋଜାଖୋଜିରେ ସହଯୋଗ କରୁଛନ୍ତି। ତେବେ ଯାହା ଜଣାପଡୁଛି, ଏମାନଙ୍କର ବୟସ 12-13 ବର୍ଷ ଭିତରେ ହବ ଏବଂ ଦୁଇ ଜଣ ସେମାନେ ସମସ୍ତେ ସମ୍ପର୍କୀୟ ଭାଇ ଭଉଣୀ। ଦୁଇ ଜଣ ଭଣଜା ଭାଣିଜୀ ମାମୁଁ ଘରକୁ ଆସିଥିଲେ ଯେତେବେଳେ ମାମୁଁ ପୁଅ ମାମୁଁ ଝିଅ ସହିତ ପିଇସା ପୁଅ, ଏମାନେ ତିନି ଜଣ ମିଶିକି ସେମାନେ ନଦୀକି ଯାଇଥିଲେ ଗାଧୋଇବା ପାଇଁ। ସେଇ ସମୟରେ ହିଁ ଅଘଟଣଟି ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ନାବାଳିକାଙ୍କର ପତ୍ତା ମିଳିନାହିଁ, କିଭଳି ଭାବରେ ନାବାଳିକାଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ସ୍ଥାନୀୟ ଲୋକମାନେ ଲାଗି ପଡିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ମୁତୟନ ଅଛନ୍ତି। ତପନ।
ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ରହିଛନ୍ତି, ପାଖାପାଖି ନଦୀରେ ବୈତରଣୀ ନଦୀର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବା କେତେ ଦୂର ପର୍ଯ୍ୟନ୍ତ ଖୋଜାଖୋଜି କରାଯାଉଛି?
ଦେଖନ୍ତୁ ତପନ, ନଦୀରେ ସ୍ରୋତ ଯଦିଓ ସେତେ ପ୍ରଖର ନାହିଁ, ତେବେ ନଦୀରେ ପାଣି ମଧ୍ୟ ଭରପୁର ହେଇକି ଅଛି। ତେବେ ନଦୀର ଦୁଇ ପାର୍ଶ୍ୱରେ ପ୍ରାୟ 3-4 କିଲୋମିଟର ପର୍ଯ୍ୟନ୍ତ ବୋଟ ସହାୟତାରେ, ମଟର ବୋଟ ସହାୟତାରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଖୋଜୁଛନ୍ତି। ପ୍ରୟାସ ମଧ୍ୟ ଜାରି ରଖିଛନ୍ତି କିଭଳି ଭାବରେ ସେ ନାବାଳିକାକୁ ଠାବ କରିବେ।
ପାଖାପାଖି କେତେ ସମୟ ହୋଇଗଲାଣି ଏ ଘଟଣା ଘଟିବାକୁ?
ତପନ, ଏଇ ଘଟଣା ପ୍ରାୟ ଘଣ୍ଟାଏ ଭିତରେ, ଏକ ଘଣ୍ଟା ଭିତରେ ଘଟିଛି ଏବଂ ତୁରନ୍ତ ଜାଣିବା ପରେ ଅଗ୍ନିଶମ ବାହିନୀକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ତୁରନ୍ତ ଆସି ପହଞ୍ଚିଥିଲେ। କର୍ମଚାରୀମାନେ ଯୋଉମାନେ ପହଞ୍ଚିକି ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ତୁରନ୍ତ ମଧ୍ୟ ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟ ଜଣେ ନାବାଳିକା ଯିଏକି ଉଦ୍ଧାର ହେଇନାହାନ୍ତି, ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ଏହି ରେସ୍କ୍ୟୁ ଅପରେସନ ଯଦି ଆମେ ଦେଖିବା, ଏବେ ବି ଖୋଜାଖୋଜି ଚାଲିଛି, କେତେ ବିପଦପୂର୍ଣ୍ଣ ହୋଇପାରେ, କେତେ ଚ୍ୟାଲେଞ୍ଜିଂ ହୋଇପାରେ, ଆଉ କିଛି ଜଣାପଡ଼ିଲାନି ଯେ ଆଉ କେତେ ସମୟ ଲାଗିବ ଏ ରେସ୍କ୍ୟୁ ଅପରେସନ ପାଇଁ?
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ ଯେହେତୁ ନଦୀ ଉପର ପାର୍ଶ୍ୱରେ କୌଣସି ପ୍ରକାର ସୂଚନା ମିଳୁନାହିଁ, ନାବାଳିକାଙ୍କ ସମ୍ପର୍କରେ ସୂଚନା ମିଳୁନାହିଁ, ତେଣୁ ଖୋଜାଖୋଜି ବଳବତ୍ତର ରହିଛି। ସଠିକ ଭାବରେ ସୂଚନା ଦେଇପାରୁନାହାନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। କେତେ ସମୟ ଲାଗିପାରେ, କିଭଳି ଭାବରେ ସେମାନେ ଠାବ କରିବେ ସେଥିରେ ଲାଗି ପଡିଛନ୍ତି କର୍ମଚାରୀମାନେ ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିଭଳି ଭାବରେ ତୁରନ୍ତ ନାବାଳିକାଙ୍କୁ ଉଦ୍ଧାର କରାଯିବ, ତେଣୁ ତଳ ମୁଣ୍ଡରୁ ଉପର ମୁଣ୍ଡ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି।
କେତୋଟି ବୋଟ୍ ଏବଂ କେତୋଟି ଟିମ୍ ରହିଛନ୍ତି? ଯାହା କହୁଥିଲେ ଆପଣ ଯେ ଦୁଇଟି ଟିମ୍ ରହିଛନ୍ତି, ଦୁଇଟି ଟିମ୍ରେ କେତେ ଜଣ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି ଏହି ରେସ୍କ୍ୟୁ ଅପରେସନରେ ଯେଉଁମାନେ ସାମିଲ ରହିଛନ୍ତି?
ତପନ, ପାଖାପାଖି 20 ରୁ ଉର୍ଦ୍ଧ୍ୱ ହେବେ କର୍ମଚାରୀ, ଯୋଉମାନେ କି ୱାଟର ଜ୍ୟାକେଟ ପିନ୍ଧିକି ସେମାନେ ମଟର ବୋଟ ସହାୟତାରେ ଖୋଜାଖୋଜି କରୁଛନ୍ତି ଦୁଇଟି ବୋଟରେ। ତେବେ ପ୍ରାୟ ଖୁବ ଶୀଘ୍ର ମିଳିଯିବ ବୋଲି ଯାହା ସେମାନେ ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଟିକେ ଆପଣଙ୍କୁ ଏଠି ଅଟକାଉଛି ସୁଜିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ବୈତରଣୀ ନଦୀରେ ତିନି ନାବାଳକ ଶିଶୁ ଏବଂ ନାବାଳିକା ଏବଂ ନାବାଳକ ଶିଶୁ ଆଜି ବୁଡ଼ି ଯାଇଥିଲେ। ସକାଳୁ ସକାଳୁ ଶୌଚ ହେବା ପାଇଁ ବୈତରଣୀ ନଦୀକୁ ଯାଇଥିବା ସମୟରେ ଏହି ସମ୍ପର୍କୀୟ ଭାଇ ଭଉଣୀ ବୁଡ଼ି ଯାଇଥିଲେ ବୈତରଣୀ ନଦୀରେ। ଶୌଚ ହେବା ସମୟରେ ମାମୁଁ ଘରକୁ ଆସିଥିବା ସମ୍ପର୍କୀୟ ଭାଇ ଭଉଣୀ ଭାବିନଥିଲେ ଯେ କେଉଁଭଳି ଭାବରେ ସେମାନେ ବୈତରଣୀ ନଦୀରେ ବୁଡ଼ିଯିବେ ବୋଲି। ଅସାବଧାନତା ବଶତଃ ଯଦି ଆମେ କହିପାରିବା, ଶୌଚ ହେବା ସମୟରେ ଏହି ତିନି ଜଣ ଭାସି ଯାଇଥିଲେ ବୈତରଣୀରେ। ତୁରନ୍ତ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ଖବର ପାଇବା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ରହିଥିବା ସୂଚନା ରହୁଛି। ସୁଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କର ଅବସ୍ଥା କେଉଁଭଳି ରହିଛି?
ଦେଖନ୍ତୁ, ସେ ଯୋଉମାନେ ଉଦ୍ଧାର ହେଇଥିଲେ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି ବୋଲି ଯାହା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଯାହା ପ୍ରତିନିଧି ସୁଜିତ ଆମକୁ ଅପଡେଟ୍ ଦେଉଛନ୍ତି, ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିନି ଜଣ ନାବାଳକ ଏବଂ ନାବାଳିକା ବୁଡ଼ି ଯାଇଥିବା ସମୟରେ ଏବେ ବି ଜଣେ ନାବାଳିକା ନିଖୋଜ ରହିଛନ୍ତି ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗର 20 ଜଣ ଅଧିକାରୀ ଦୁଇଟି ଟିମ୍ରେ ବିଭକ୍ତ ହୋଇ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜାରି ରଖିଛନ୍ତି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ନାବାଳିକାଙ୍କୁ ଉଦ୍ଧାର କରାଯିବ ବୋଲି ମଧ୍ୟ ଆଶା କରାଯାଉଛି।